Hello everyone, till, until, still, unless ଆକୁ କେମିତି ପ୍ରକାର ବ୍ୟବହାର କରିବା, ତାର ଗୋଟେ ପରେ ଗୋଟେ ଆପ୍ଲିକେସନ୍ ମୁଁ ଦମଦାର ଉପାୟରେ ଆପଣମାନଙ୍କୁ ବୁଝେଇବି। ଏପରି ଏକ୍ସପ୍ରେସନ୍ ଗୁଡ଼ାକ, ହଁ, ଏପରି ପ୍ରିପୋଜିସନ୍ ଗୁଡ଼ାକ ଆମ ସ୍ପୋକନ୍ ଇଂଲିଶରେ ବହୁତ ଦରକାର। ଟିକେ ଶୁଣନ୍ତୁ, ତାକି ଆପ୍ଲିକେସନଟା ଜାଣିବେ, ତାକି ଆପଣ କହିଲା ବେଳକୁ ଏଗୁଡ଼ାକୁ ସିଷ୍ଟମେଟିକାଲି ବ୍ୟବହାର କରିପାରିବେ। ତ ପ୍ରଥମେ ଆପ୍ଲିକେସନଟି ଆସିଲା, ଆପଣ ଆସିଲା ନାହିଁ, ଆଗ ଚ୍ୟାନେଲଟା ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଖାଲି ଭିଡ଼ିଓ ଦେଖିଦେଇ ପଳାଉଛନ୍ତି ୟାର, କମେଣ୍ଟ ଆମର ଅଧିକାର। ଆପଣ ଯେମିତି ଭିଡ଼ିଓ ଦେବା ଆପଣଙ୍କୁ ମୋର ଅଧିକାର, ମାନେ ସେମିତି ଆପଣ କମେଣ୍ଟ ଦେବା ମାନେ ଆମର ଅଧିକାର, ସେଇଟା ବେସିକ୍ ନେସେସିଟି। ୟାର ମୋଟିଭେସନ୍ ଲାଗୁଛି, ମୁଁ କମେଣ୍ଟ ଦେଇଦେଲା, thank you ଦେଇଦେଲା ବେଳକୁ ମଜା ଆସିଯାଉଛି। ଆଚ୍ଛା, ହୋଇ ଆସିଲା ପ୍ରଥମ ଭିଡ଼ିଓରେ। ପ୍ରଥମରେ ଆମେ କହିଲି, ମୁଁ କହିଲି ପ୍ରଥମେ ଆସିଲା ଟିଲ୍। ଟିଲ୍ର ମାନେ କ'ଣ? ଟିଲ୍ର ମାନେ କହିବାକୁ ଗଲେ ଏ ସେଣ୍ଟେନ୍ସଟା ଟିକେ ଦେଖନ୍ତୁ। ମୁଁ କହିଲି "He will come till Monday." ତା ମାନେ ମଣ୍ଡେ ସୁଦ୍ଧା ସେ ଆସିବ। ଠିକ୍ କହିଲି, ସୁଦ୍ଧା, ସୁଦ୍ଧା ହେଉଛି ଟିଲ୍। ସେମିତି ମୁଁ କହିଲି ସେ ପଢ଼ୁଥିଲା ରାତି 10ଟା ଯାଏ। ଓହୋ, ଏଇଟା ବି ଟିଲ୍। ହଁ, "He was studying till 10 yesterday." ହଁ, ମାନେ ଯାଏ, ଟିଲ୍ ମଧ୍ୟ ଯାଏ। ଆଚ୍ଛା, ମୁଁ ତୁମ ପାଇଁ ଅପେକ୍ଷା କରିବି ରାତି 9ଟା ଯାଏ। I will wait for you till 9. ଓହୋ, ଯାଏ ବି ହେଉଛି ଟିଲ୍। He will. ଆଚ୍ଛା, ମୁଁ କହିଲି ମୁଁ ତୁମକୁ ନୋଟ୍ଟା ସେଣ୍ଡ କରିବି ନା I will send the note ନା ମୁଁ ଆଜି ରାତି 9ଟା ଯାଏ। I will send you the note till 9 PM. ତାମାନେ ମୁଁ ପଠେଇ ଚାଲିଥିବି ଆଉ। ହଁ, ଏମିତି କଥା, ଯାଏ। ଆଚ୍ଛା, ମୁଁ କହିଲି ଆଉ ଗୋଟେ ସେଣ୍ଟେନ୍ସ, ଆଜି ଆମେ ସବୁ ବୁଲିବାକୁ ଯିବା, କିନ୍ତୁ ମୁଁ ତୁମ ପାଇଁ ବସ୍ ଷ୍ଟପ୍ରେ ଅପେକ୍ଷା କରିବି ନା I will wait for you at the bus stop. କେତେବେଳ ଯାଏ ନା ରାତି 8ଟା ଯାଏ, ଟିଲ୍ 8। ଓହୋ, ଯାଏ, ଓଡ଼ିଆରେ ଯେଉଁଟା ଆମେ ଯାଏ କହୁନୁ ସେଇଟା ହେଉଛି ଟିଲ୍। ହଁ, ଏଇଟା ବୁଝିପାରିଲି। ଆପଣ କହୁଛନ୍ତି ସାର୍, ମୁଁ ଏପିସୋଡ଼ 60 ଯାଏ ଆପଣଙ୍କ ଭିଡ଼ିଓ ଦେଖିବି ନା I will watch your video till episode 60. ହୋ, ଏପିସୋଡ଼ 60 ହେଇନି କି? ନାଇଁ, 60ଟା ଅଛି ନା। ଆପଣ ଦେଖୁଛନ୍ତି, ହଁ, ଗୋଟେ ପରେ ଗୋଟେ ଭିଡ଼ିଓ ଚାଲିଛି। ଯାଏ ହେଲା ଆମର ଟିଲ୍। ହଁ, ଟିଲ୍ଟା ବୁଝିଗଲା ସାର୍। ତାପରେ ସାର୍ କ'ଣ? ଷ୍ଟିଲ୍। ଷ୍ଟିଲ୍ର ମାନେ ହେଉଛି, ମୁଁ ଏଇଟା ଏକ୍ଜାମ୍ପଲ୍ ଲେଖିଦେଉଛି, Still he did not come. ଏପର୍ଯ୍ୟନ୍ତ, ଯେଉଁଟାକୁ अभी तक ଆମେ କହୁଛୁ ହିନ୍ଦୀରେ, ଏପର୍ଯ୍ୟନ୍ତ। Still he did not come, ଏପର୍ଯ୍ୟନ୍ତ ସେ ଆସିଲା ନାହିଁ। ଏପର୍ଯ୍ୟନ୍ତର ଇଂଲିଶ ହେଉଛି ଷ୍ଟିଲ୍। ହଁ, ଟିଲ୍ ଅଲଗା ଥିଲା, ଷ୍ଟିଲ୍ ବି ଅଲଗା ହେଲାଣି। ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ମୋତେ କମେଣ୍ଟ ଦେଲେ ନାହିଁ। Still you didn't give the comment. ଓହୋ, ଏପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି, ସେଇ ଯୋଗୁଁ ମୁଁ କହିଦେଲି, ବାଜିଗଲା ସେଣ୍ଟେନ୍ସଟା ଠିକ୍। ଆଉ ଏପର୍ଯ୍ୟନ୍ତ ଆପଣ ଇଂଲିଶ ବୁଝିପାରିଲେ ନାହିଁ ନା you didn't understand English. ଷ୍ଟିଲ୍ଟା ଆଗକୁ ବସେଇ ଦିଅନ୍ତୁ, still you didn't understand English. ଠିକ୍ ହେଲା, ବୁଝିପାରିଲି। ଷ୍ଟିଲ୍ କ'ଣ ନା ଏତେ ପର୍ଯ୍ୟନ୍ତ। ବାପା ପଇସା ପଠେଇଲେ ନା ଏତେବେଳେ ଯାଏ। Still father didn't send money. ଏତେବେଳେ ଯାଏ ତମେ ପାସ୍ କରିପାରିଲ ନାହିଁ। Still you didn't pass the examination. ନାଇଁ, ମୁଁ ଏକ୍ଜାମ୍ପଲ୍ଟା ଦେଉଥିଲି। ତାମାନେ ଏତେବେଳେ ଯାଏ ହେଲା କ'ଣ ନା ଷ୍ଟିଲ୍ ହେଲା। ଓ, ଟିଲ୍ ଅଲଗା ଥିଲା, ଷ୍ଟିଲ୍ ବି ଅଲଗା ହେଇଗଲା। ଏବେ ଜାଣିବା ଗୋଟିଏ ବଢ଼ିଆ ପ୍ରିପୋଜିସନ୍, ତାକୁ ହେଉଛି ଅନ୍ଟିଲ୍। ଅନ୍ଟିଲ୍ ହେଲା ମାନେ ଏକ୍ଜାମ୍ପଲ୍ଟା ଦେଇଦେଉଛି, ଆପଣ ଟିକେ ବୁଝିପାରିବେ। ମୁଁ କହିଲି ଯେ ପର୍ଯ୍ୟନ୍ତ, ତା ଅର୍ଥ ହେଉଛି until I don't call you, you study. ଯେତେ ପର୍ଯ୍ୟନ୍ତ ମୁଁ ତମକୁ ଡାକେ ନାହିଁ, ତମେ ପଢ଼। Until father takes bath, ଯେ ପର୍ଯ୍ୟନ୍ତ ବାପା ଗାଧଉଛନ୍ତି। I will watch TV, ମୁଁ ମୁଭି ଦେଖିବି, ମୁଁ ଟିଭି ଦେଖିବି। Until Tushar sir sends the video, ଯେତେ ପର୍ଯ୍ୟନ୍ତ ତୁଷାର ସାର୍ ଭିଡ଼ିଓ ପଠେଇ ନାହାନ୍ତି, I will watch YouTube Shorts. ମୁଁ ୟୁଟ୍ୟୁବ୍ ସର୍ଟସ୍ ଦେଖିବି। Until you study properly, you will fail in the exam. ଯେପର୍ଯ୍ୟନ୍ତ ତମେ ପଢ଼ା ଭଲ କିନା ପଢ଼ିନା, ଏକ୍ଜାମରେ ଫେଲ୍ ହେଇଯିବ। Until you speak truth, you won't win the life. ଯେତେ ପର୍ଯ୍ୟନ୍ତ ତମେ ସତ କହିନା, ତମେ ଜୀବନରେ ଜିତି ପାରିବ ନାହିଁ। Until you prepare well, you won't speak English fluently. ଯେ ପର୍ଯ୍ୟନ୍ତ ଆପଣ ପ୍ରପରଲି ପ୍ରିପେୟାର କରିନାହାନ୍ତି, ଆପଣ ଇଂରାଜୀ କହିପାରିବେ ନାହିଁ। ଅନ୍ଟିଲ୍ଟା ଯେପର୍ଯ୍ୟନ୍ତ ହେଲା, ରାଇଟ୍? ବଢ଼ିଆ ବଢ଼ିଆ ପ୍ରିପୋଜିସନ୍ ଗୁଡ଼ାକରେ। ଆଉ କ'ଣ ଅଛି ଆଗକୁ ସାର୍? ଅନଲେସ୍। ଅନଲେସ୍ ହେଉଛି ଗୋଟେ କଣ୍ଡିସନ୍। ଅନ୍ଟିଲ୍ଟା ତ ନର୍ମାଲ ଥିଲା ୟାର, ଅନଲେସ୍ କିନ୍ତୁ ସବୁବେଳେ କଣ୍ଡିସନ୍ ଚାଲିବ। Unless you pay me, I won't teach you. ଯେପର୍ଯ୍ୟନ୍ତ ତମେ ମୋତେ ପେମେଣ୍ଟ ଦେଇନ, ମୁଁ ପାଠ ପଢ଼େଇବିନି। ଅନ୍ଟିଲ୍ ମାନେ until, sorry, unless he calls me, ଯେତେ ପର୍ଯ୍ୟନ୍ତ ସେ କଲ୍ କରିନି, ଅନଲେସ୍ ହି କଲ୍ସ ମି, ଏଇଟା ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ କୁହ। ତାପରଟା I won't go, ମୁଁ ଯିବି ନାହିଁ। ଅନଲେସ୍, ଅନଲେସ୍ ମାନେ ବୁଝିପାରୁଛନ୍ତି? ମାନେ ଅନଲେସ୍ ତ ସବୁବେଳେ କଣ୍ଡିସନକୁ ଧରୁଛି। Unless he comes to my home, unless he comes to my home, I won't speak to him. ଯେତେ ପର୍ଯ୍ୟନ୍ତ ସେ ଘରକୁ ମୋର ଆସିନି, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବି ନାହିଁ। Unless you ask your doubt to me, I won't say you anything. ଓ ଯେପର୍ଯ୍ୟନ୍ତ ତମେ ମୋତେ ଡାଉଟ୍ ପଚାରୁନ, ମୁଁ କିଛି କହିବିନି। Unless you call me in the given number, I won't teach you. ମୁଁ ତୁମକୁ ପଢ଼େଇବିନି। ହଁ, ନାଇଁ, ସ୍ପୋକନ୍ ଇଂଲିଶ ଘରେ ବସି ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଘରେ ବସି ଇଂରାଜୀ ଶିଖିବେ, ତାହେଲେ ତଳ ନମ୍ବରରେ କଲ୍ କରିଦିଅନ୍ତୁ। ମୁଁ ସେଇଟା କହୁଥିଲି। ଆଚ୍ଛା ହଉ। Unless he practices well, he won't speak English fluently. ଓ ଯେତେ ପର୍ଯ୍ୟନ୍ତ ସେ ଇଂଲିଶଟା ପ୍ରାକ୍ଟିସ୍ କରୁନାହିଁ, ସେ ଭଲ କିନା କହିପାରିବ ନାହିଁ ଆଉ। ଓହୋ, ଅନଲେସ୍ଟା ସବୁବେଳେ କଣ୍ଡିସନ୍, ମାନେ ଅନଲେସ୍ଟା କଣ୍ଡିସନ୍ ଗୋଟେ ରହିବ। ହଁ, ଯେତେ ପର୍ଯ୍ୟନ୍ତ, ତାପରେ ବା ଗୋଟେ କଣ୍ଡିସନ୍, ତାପରେ ବି ସେମିତି I won't help you, I won't go to his house, I won't speak English. ସିଏ ସେପଟେ ଗୋଟେ ନେଗେଟିଭ୍ ଧରିକି ବସିଛି। Unless you speak truth, ଏଟା unless you speak truth, simple present, you won't succeed in life. ସେପଟେ ନେଗେଟିଭ୍ ହେଲା, you won't succeed, ତମେ ଜୀବନରେ ସକ୍ସେସ୍ ପାଇପାରିବନି। You won't succeed in life. ବଢ଼ିଆ ସେଣ୍ଟେନ୍ସ ଗୁଡ଼ା କହିଲେ। ତାମାନେ ଏଗୁଡ଼ା ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଆମେ ଶିଖିଲୁ। କଥାରେ କଥା ଜାଣିନଥିଲି ଶଳା, ଟିଲ୍ ଜାଣିଲି, ଷ୍ଟିଲ୍ ଜାଣିଲି, ଅନ୍ଟିଲ୍ ଜାଣିଲି, ଅନଲେସ୍ ଜାଣିଲି, ଆଉ କ'ଣ ଜାଣିବେ? ଏଣିକି ଭିଡ଼ିଓଟା ସମସ୍ତଙ୍କୁ ସେୟାର କରି କମେଣ୍ଟଟା ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ କୋଶ୍ଚିନ୍ଟା ପଚାରୁଛି ମୁଁ, ଟିକେ ଟ୍ରାନ୍ସଲେସନ୍ଟା ତଳେ ଲେଖିଦିଅନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ଆସିଲାଣି, ଦେଖନ୍ତୁ ସାଇଡ଼୍ରେ। ଚାଲନ୍ତୁ ଯା, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଥିଲି। Time, all the best.